ଆମେ ସମସ୍ତଙ୍କୁ ଆଉ
हमारी जैसी परंपरा है फूलों
ଔପଚାରିକ ଭାବେ ବଜାରରେ ପ୍ରବେଶ କରିଛି BS4 grade gas. ଭୁବନେଶ୍ୱରରେ BS4 ଯୋଜନାର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସ ଜରିଆରେ ଦେଶର 12ଟି ସ୍ଥାନରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, କେନ୍ଦ୍ର ସରକାର ଶୁଦ୍ଧ ପରିବହନକ୍ଷମ ଇନ୍ଧନର ଏକ ନୂଆ ଯୁଗ ଆରମ୍ଭ କରିଛନ୍ତି, ଯାହାକି ଦେଶବାସୀଙ୍କ ପାଇଁ ଲାଭଦାୟକ ହେବା ସହ ପରିବେଶ ପ୍ରଦୂଷଣ କମାଇବ। ଇଣ୍ଡିଆନ୍ ଅଏଲ୍, HPC ଓ ବିପିସିର ମିଳିତ ସହଯୋଗରେ BS4 ଯୋଜନା କାର୍ଯ୍ୟକାରୀ ହୋଇଛି।
ପର୍ଯ୍ୟନ୍ତ ଭାରତୀୟ ବଜାରରେ ଅଧା ଅଞ୍ଚଳରେ BS3 ଷ୍ଟାଣ୍ଡାର୍ଡର ପେଟ୍ରୋଲ ଆଉ ଡିଜେଲ ମିଳୁଥିଲା। BS4 ତାଠୁ ଭଲ କ୍ୱାଲିଟିର ତେଲ, ଏଥିରେ କମ୍ ସଲଫର ରହିବ, କମ୍ ପ୍ରଦୂଷଣ ହେବ, କମ୍ କାର୍ବନ ଏମିସନ ହେବ, କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ ହେବ। ଏହାଦ୍ୱାରା ବାୟୁମଣ୍ଡଳ ଆହୁରି ସ୍ୱଚ୍ଛ ରହିବ। ଭାରତ ସରକାରଙ୍କ ତରଫରୁ ଆଜିଠୁ ଲକ୍ଷ୍ୟ ରଖାଯାଇଥିଲା, 1 ଅପ୍ରିଲ 2017ରୁ ସାରା ଦେଶରେ କେବଳ BS4 ତେଲ ମିଳିବ। ଆଜି ସଫଳତା ସହ ଭାରତର ରିଫାଇନାରୀ ଇଣ୍ଡଷ୍ଟ୍ରି ସକ୍ଷମ ହେଇଛନ୍ତି ଭାରତୀୟ ବଜାରକୁ BS4 ଷ୍ଟାଣ୍ଡାର୍ଡର ପେଟ୍ରୋଲ ଆଉ ଡିଜେଲ ଉପଲବ୍ଧ କରିବାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
स्वागत करते हैं। तो पहले मैं अनुरोध करूंगी।